ଅବଗତ କରାଇବେ। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଅଭିଯୋଗ କରିପାରି ନାହାନ୍ତି, ସେମାନଙ୍କ କ୍ଷୟକ୍ଷତି ଆକଳନ ଅବଧି ଦିନକ ପାଇଁ ବୃଦ୍ଧି। ଅଦିନିଆ ବର୍ଷାଜନିତ କ୍ଷତିକୁ ଜାତୀୟ ଦୁର୍ବିପାକ ଦାବିରେ କେନ୍ଦ୍ର ସହ ହେବ ଆଲୋଚନା। ଆଜି ଗଞ୍ଜାମ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର ବୁଲିବେ। ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା ସହ ଚାଷୀଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। 31ରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଗସ୍ତ। ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ କଟକଣା ଲାଗୁ। ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ ଭକ୍ତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ପରଲୋକ। 100 ବର୍ଷ ବୟସରେ ନିଧନ। ଶୋକବ୍ୟକ୍ତ କରୁଛନ୍ତି ସାରା ବିଶ୍ୱର ନେତା। ଶାନ୍ତି ପାଇଁ ଜିମି କାର୍ଟରଙ୍କୁ ମିଳିଥିଲା ନୋବେଲ। ମେଲବର୍ଣ୍ଣ ଟେଷ୍ଟରେ ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବିପର୍ଯ୍ୟୟ। 340 ରନ୍କୁ ପିଛା କରୁଥିବା ଭାରତକୁ ଡବଲ ଝଟକା ଦେଲେ ପ୍ୟାଟ୍ କମିନ୍ସ। ରୋହିତ ଶର୍ମାଙ୍କ ପରେ ଲୋକେଶ ରାହୁଲ ଆଉଟ୍। ପୁଣି ବିରାଟଙ୍କୁ ଶିକାର କଲେ ମିଚେଲ ଷ୍ଟାର୍କ।